ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ପୂଜାର ମିସ୍ଡ କଲ୍ ଯାଇଥିଲା ନା ନାହିଁ? ଆଉ ପୂଜା ସହ କଥା ହେଲେ ହେଇନାହାନ୍ତି? ଆମେ ଯାଇଥିଲୁ ଆଜି, ଆମେ ଦୁଇ ଜଣ ଯାଇଥିଲୁ ଆଉ ପୂଜା ସହ କଥାବାର୍ତ୍ତା ହେଲୁ, ହେଇକି ଆସିଲୁ। ତ ଚାଲନ୍ତୁ, ପୂଜା ବିଷୟରେ ଟିକେ କଥା ହେଇଯିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା ଡ୍ରିମ୍ ଗାର୍ଲ।
ତ ଏଇ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରାଜ ସାଣ୍ଡିଲ୍ୟ। ସେ ଏହା ସହିତ ଏହାର କାହାଣୀ ମଧ୍ୟ ଲେଖିଛନ୍ତି। ଆପଣ ଯଦି ରାଜ ସାଣ୍ଡିଲ୍ୟକୁ ଜାଣିନଥିବେ, ସେ ଏହି ମୁଭିରେ ଭାଇ ଡେବୁଟାଣ୍ଟ ଡିରେକ୍ଟର ହେଇଛନ୍ତି। ଆପଣ ଜାଣିଥିବେ, ସୋନି ଏଣ୍ଟରଟେନମେଣ୍ଟର ଆମର ଗୋଟେ କମେଡ଼ି ସର୍କସ୍ ଦେଉଥିଲା, ଯେଉଁଥିରେ କି କପିଲ ଶର୍ମା ଆସୁଥିଲେ, କ୍ରିଷ୍ଣା ଆସୁଥିଲେ, ଅଭିଷେକ ଆସୁଥିଲେ। ସେ ଏହି ଶୋର ବହୁତ ଗୁଡ଼ିଏ ସ୍କ୍ରିପ୍ଟ ବି ଲେଖିଛନ୍ତି। ତ ତାଙ୍କର ରାଇଟିଂ ଆଉ କେମିତି ଏଇ ମୁଭିରେ ଡିରେକ୍ସନ୍ ଦେଇଛନ୍ତି, ଆମେ ଆଗକୁ ଗଲେ ଜାଣିବା। ଏବେ ଆସିବା ମୁଭିର ପ୍ରଡ୍ୟୁସର। ମୁଭିର ପ୍ରଡ୍ୟୁସର ଅଛନ୍ତି ଏକତା କପୁର। ବାଲାଜୀ ଟେଲିଫିଲ୍ମସରୁ ଏଇଟା ଆସିଛି। ମୁଭିର ଷ୍ଟାରକାଷ୍ଟ କହିବାକୁ ଗଲେ ଆୟୁଷ୍ମାନ ଖୁରାନା ଅଛନ୍ତି, ନୁସରତ ଭାରୁଚା ଅଛନ୍ତି। ଏହା ସହିତ ମୁଭିରେ ବହୁତ ଗୁଡ଼ିଏ ସପୋର୍ଟିଂ ଆକ୍ଟର ଅଛନ୍ତି, ଯେମିତିକି ଅନୁ କପୁର ଅଛନ୍ତି, ବିଜୟ ରାଜ ଅଛନ୍ତି, ଆଉ ଆମର ଯିଏ ଅଛନ୍ତି ଅଭିଷେକ ବାନାର୍ଜୀ, ସିଏ ବି ଏହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ନିଭେଇଛନ୍ତି।
ବାନାର୍ଜୀ। ରାଜେଶ ଶର୍ମା ବି ଆମର ଭାଇ ଯୋଉ ଥିଲେ।
ରାଜେଶ ଶର୍ମା ଭାଇ ଗୋଟେ ନେଗେଟିଭ ରୋଲ୍ ନିଭେଇଛନ୍ତି, ସେଟା ବି ବହୁତ ଭଲ ଲାଗିଲା।
ଆଉ ନିଧିଙ୍କ ବିଷୟରେ ଭାଇ କ'ଣ କହିବେ?
ନିଧି ବିଶ ତ ଆମର ଜାଣିଥିବେ, ଟିଭିଏଫ୍ ଯଦି ଆପଣ ଦେଖୁଥିବେ, ସେଇଥିରୁ ଆପଣ ଆଣିଛନ୍ତି ଏଠିକି।
ସେ ଗୋଟେ ଭୟଙ୍କର ରୋଲ୍ରେ ବି ଆମର ଥିଲେ, ତାଙ୍କର ରୋଲ୍ ଦେଖିବା ଯୋଗ୍ୟ ଥିଲା। ତ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଷ୍ଟୋରି ଉପରକୁ। ତ ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ, ଆୟୁଷ୍ମାନ ଖୁରାନା ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସିପ୍ କଲ୍ ସେଣ୍ଟରରେ କାମ କରୁଥିବେ। ତ ଫ୍ରେଣ୍ଡସିପ୍ କଲ୍ ସେଣ୍ଟର କ'ଣ କ'ଣ କାହାକୁ କହନ୍ତି କ'ଣ, ଆପଣ ଯଦି ଜାଣିନଥିବେ, ଆମେ ସେ ବିଷୟରେ ଟିକେ ସ୍କ୍ରିନ୍ ପ୍ଲେରେ ତା ବିଷୟରେ ଡିଟେଲ୍ ଆମେ ଡିସ୍କସ୍ କରିବୁ। ତ ସିଏ ସେଥିରେ ଆମର ଯେଉଁ ଆକ୍ଟିଂ କରୁଥିବେ, ତାଙ୍କର ଗୋଟେ ଗୁଣ ଥିବ କି ମାନେ ସେ ଝିଅ ପିଲାଙ୍କର ଯେଉଁ ଟୋନ୍ ଥାଏ, ସେ ଟୋନ୍ଟାକୁ ବହୁତ ବାଖୁବି ଆକ୍ଚୁଆଲି ନିଭଉଥିବେ। ମାନେ ଏମିତି ନିଭଉଥିବେ କି ପୁରା ଦୁନିଆର ମାନେ ଯାହା ଯାହା ସହ ଝିଅ ପିଲାଙ୍କ ଟୋନ୍ରେ ସେ କଥା ହେଉଥିବେ, ସେମାନେ ଆକ୍ଚୁଆଲି ତାଙ୍କ ଉପରେ ଫିଦା ହେଇଯାଉଥିବେ। ଏମିତିକି ଛୁଆବେଳୁ ସିଏ ମାନେ ତାଙ୍କ ଜୀବନରେ ରାଧା ଏବଂ ସୀତା, ତା ଛଡ଼ା ଆଉ କୌଣସି ରୋଲ୍ କରିନଥିବେ। ତ ଆମେ ଯଦି ଡାଇରେକ୍ଟଲି ଗୋଟେ ଜିନିଷ କହିବା, ଝିଅ is equal to Ayushmann Khurrana. ତ ସିଏ ତାଙ୍କର ଆମର ଯେଉଁ ସେ ଫ୍ରେଣ୍ଡସିପ୍ କଲ୍ ସେଣ୍ଟରରେ କାମ କରୁଥିବେ, ତାଙ୍କ ନାଁ ପୂଜା ଥିବ। ତ ସିଏ ସେଇଥିରେ ଯେଉଁ ଯେଉଁ କଷ୍ଟମରମାନଙ୍କ ସହ କଥା ହେଉଥିବେ, ତାଙ୍କ ସହ କଥା ହେଲା ପରେ କାହାଣୀ ଆଗକୁ କେମିତି ମୋଡ଼ ନେଉଛି, କ'ଣ କ'ଣ କାହାଣୀ ଇଣ୍ଟରେଷ୍ଟିଂ ନେଉଛି, ଆୟୁଷ୍ମାନ ଖୁରାନାଙ୍କ ସହ କିଛି ଚେଞ୍ଜେସ୍ ହେଉଛି ନା କ'ଣ, ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି, ସେସବୁ ଜାଣିବା ପାଇଁ ଆପଣଙ୍କୁ ମୁଭିଟି ଦେଖିବାକୁ ପଡ଼ିବ। ତ ଏବେ ଦର୍ଶକ ବନ୍ଧୁ, ଆମେ ଯିବା ସ୍କ୍ରିନ୍ ପ୍ଲେ ଉପରକୁ।
ତ ମୁଭିଟି ଆକ୍ଚୁଆଲି 2 hour 21 ମିନିଟ୍ସର ମୁଭି। ମୁଭି ଆପଣଙ୍କୁ ଜମା ବୋର୍ କରିବନି। ମୁଭିର ଫାର୍ଷ୍ଟ ହାଫ୍ ଯେତେ ମଜା ଥିଲା, ତାଠୁ ଭାଇ ସେକେଣ୍ଡ ହାଫ୍ଟା ଆହୁରି ମଜା ଥିଲା।
ଆହୁରି ଥିଲା।
ଯଦି ଫାର୍ଷ୍ଟ ହାଫ୍ର ଆପଣ ଇଣ୍ଟରଭାଲ୍ ପୂର୍ବରୁ 10 ମିନିଟ୍ ଦେଖିବେ, ତାହେଲେ ମୁଭିର ଟିକେ ଟିକେ ଷ୍ଟୋରି ଆପଣ ପ୍ରେଡିକ୍ଟ କରିପାରିବେ ଯେ ଏମିତି ଏମିତି ଆଗକୁ ହେବ। ବଟ୍ ସେ ପର୍ଯ୍ୟନ୍ତ ବହୁତ ମଜା ଅଛି। ଆଉ ସେକେଣ୍ଡ ଯେଉଁ ଆମର ସେକେଣ୍ଡ ହାଫ୍ ପରେ ଯେଉଁ କମେଡ଼ି ଷ୍ଟାର୍ଟ ହେଇଛି, ସେଇଟା ଆକ୍ଚୁଆଲି କନଫ୍ୟୁଜନ୍ ଯେଉଁ ହେଇଛି ଆୟୁଷ୍ମାନଙ୍କ ଲାଇଫ୍ ଉପରେ, ତା ଉପରେ ବେସ୍ କରିକି ଅଛି।
ଆକ୍ଚୁଆଲି ଫାର୍ଷ୍ଟ ହାଫ୍ରେ ଦର୍ଶକ ବନ୍ଧୁ ଗୋଟେ ଟୁଇଷ୍ଟ ଅଛି ଜଷ୍ଟ ସରିଲା ବେଳକୁ, ଇଣ୍ଟରଭାଲ୍ ପୂର୍ବରୁ, ଯେଉଁଟାକି ଆପଣଙ୍କୁ ଦେଖିକି ଆପଣ ଯାହା ଷ୍ଟୋରିଟାକୁ ପ୍ରେଡିକ୍ଟ କରୁଥିବେ, ସେଟା ଟୋଟାଲ୍ ଓଲଟା ହେଇଯିବ। ତାପରେ ଆଉ ଗୋଟେ ରେଫରେନ୍ସ ଯେଉଁ ଦର୍ଶକ ବନ୍ଧୁ ଆମେ ଦୁଇ ଜଣ ଆପଣଙ୍କୁ ଦେବୁ, ଫାର୍ଷ୍ଟ ହାଫ୍ ଯେଉଁ ଷ୍ଟୋରି ଆମର ଗତି କରିଛି, ସେ ଟାଇମ୍ରେ ଆପଣଙ୍କୁ ଟିକେ ଟିକେ ଲାଗିବ କି ମୁଭିଟା ଆକ୍ଚୁଆଲି ବିକି ଡୋନରରୁ ଇନ୍ସପାୟାର୍ଡ, ଯେଉଁଟାକି ନିଜେ ସେଇଥିରେ ବି ଆମର ମେନ୍ ଲିଡ୍ ହିସାବରେ ଆୟୁଷ୍ମାନ ଖୁରାନା ଥିଲେ। ଆପଣଙ୍କୁ ସେଇଭଳିଆ ଟିକେ ଟିକେ ଲାଗିବ, କିନ୍ତୁ ଲାଷ୍ଟକୁ ପୁରା ମାନେ ସେକେଣ୍ଡ ହାଫ୍ରେ ଆପଣଙ୍କର ମାଇଣ୍ଡରୁ ସେ ଚିନ୍ତାଧାରା ପଳେଇବ। ଯେଉଁ ମୁଁ ଟୁଇଷ୍ଟଟା କହିଲି, ଏଇଟା ହେଉଛି ସେଇ ଟୁଇଷ୍ଟ। ନିଶ୍ଚିନ୍ତ ରୂପେ ରୁଦ୍ର ଭାଇ, ଆପଣ କ'ଣ କହିବେ, ସ୍କ୍ରିନ୍ ପ୍ଲେଟା ପୁରା ଏନଗେଜିଂ ଥିଲା ନା ନାହିଁ?
ଏନଗେଜିଂ ଥିଲା। ଯେହେତୁ ଗୋଟେ ରାଇଟର ଭାଇ ଏଥିରେ ଗୋଟେ ଡାଇରେକ୍ସନ ଦେଇଛନ୍ତି, ତ ସେ ଜମା ବି କୌଣସି ସିନ୍କୁ ଖିଚି ନାହାନ୍ତି। ବଟ୍ ଟିକେ ଟିକେ ଆପଣଙ୍କୁ ଲାଗିପାରେ ଯେ ଏଇଟା କାହିଁ ଆସିଲା, ବଟ୍ ଯୋଉ କମେଡି ଆଉ ଯୋଉ ପଞ୍ଚ ପାଇବେ, ଆପଣ ଏକ୍ସପେକ୍ଟ କରିବେନି ଯେ ଏମିତି କମେଡି ପଞ୍ଚ ଧୀରେ ଧୀରେ ଫିଲ୍ମରେ।
ଆପଣ ଦର୍ଶକ ବନ୍ଧୁ ସେଥିରେ ଯଦି ରିଅଲିଟି ଖୋଜିବେ, ଇଏ ଖୋଜିବେ, ଆପଣ ନିଶ୍ଚିନ୍ତ ଡିସଆପଏଣ୍ଟମେଣ୍ଟ ହେବେ। କାରଣ ଗୋଟେ ଜିନିଷ ମନେ ରଖନ୍ତୁ, କମେଡ଼ି ହ୍ୟାଜ୍ ନୋ ସେନ୍ସ। ତେଣୁ ଆପଣ ପୁରା ଯିବେ, ହସିବେ, ହସିବେ, ହସିବେ। କାରଣ ରୁଦ୍ର ଭାଇ ଯେଉଁ କହିଲେ ମେନ୍ କଥାଟା, ଡାଇରେକ୍ଟର ହେଉଛନ୍ତି କମେଡ଼ି ସେନ୍ସର ଲୋକ। ତ ମୁଭିଟା ହିଁ ସେଇଭଳିଆ ପୁରା କମେଡ଼ିରେ ହିଁ ହେଇଛି। ତ ଏବେ ଆସିବା ଦର୍ଶକ ବନ୍ଧୁ, ମେନ୍ ଆମର ଯେଉଁ କଥାଟା ଆମେ କହିଥିଲୁ, ଫ୍ରେଣ୍ଡସିପ୍ କଲ୍ ସେଣ୍ଟର ଆକ୍ଚୁଆଲି କ'ଣ? ତ ଆପଣ ଦର୍ଶକ ବନ୍ଧୁ ଜାଣିଥିବେ, ବିଭିନ୍ନ ସମୟରେ ମୋବାଇଲକୁ ମେସେଜ୍ ଆସେ, ଚିନ୍ତିତ ଅଛନ୍ତି କି, ଟେନସନ୍ରେ ଅଛନ୍ତି କି, ଆମକୁ ମିସ୍ଡ କଲ୍ କରନ୍ତୁ, ଆମେ ଆପଣଙ୍କ ଚିନ୍ତା ପୁରା ଦୂରେଇ ଦେବୁ ଫୋନ୍ରେ କଥା ହେଇକି। ପେପରରେ ବିଭିନ୍ନ ସମୟରେ ଆଡ଼୍ ଦେଖୁଥିବେ, ରୋଜିଙ୍କ ସହ କଥା ହେବାକୁ ଚାହାନ୍ତି, ଆରତୀଙ୍କ ସହ କଥା ହେବାକୁ ଚାହାନ୍ତି, ପୂଜାଙ୍କ ସହ କଥା ହେବାକୁ ଚାହାନ୍ତି, ଏଇ ନମ୍ବରରେ କଲ୍ କରନ୍ତୁ। ତ ସେମାନଙ୍କ ସହ ଆପଣଙ୍କୁ କଲ୍ କଲେ, ଆପଣ ଯଦି କେବେ କଲ୍ କରିଥିବେ, ଜାଣିଥିବେ କ'ଣ କ'ଣ ସବୁ କଥା ହୁଅନ୍ତି, କେମିତି ମାଇଣ୍ଡ ଫ୍ରେଶ୍ ହୁଏ। ତ ଓଭରଅଲ୍ ହେଲା ସେଇଟା ହେଲା ଫ୍ରେଣ୍ଡସିପ୍ କଲ୍ ସେଣ୍ଟର। ଏବେ ରୁଦ୍ର ଭାଇ, ତାହେଲେ ଆମେ ସ୍କ୍ରିନ୍ ପ୍ଲେକୁ ଯଦି ଦୁଇ ଜଣ ମିଶି ଆଉଟ୍ ଅଫ୍ 5ରୁ କେତେ ଦେବା?
4.5।
ନିଶ୍ଚିନ୍ତ ବହୁତ ବଢ଼ିଆ ଏନଗେଜିଂ ପୁରା ଥିଲା। ବ୍ୟାକଗ୍ରାଉଣ୍ଡ ସ୍କୋର ଉପରକୁ ଯଦି ଆମେ ଯିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯଦି ଯିବା, କମେଡ଼ି ହିସାବରେ ଦେଖିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଇଭଳିଆ ବି ଥିଲା, ପୁରା ହସିଲା ହସିଲା ମଜେଦାର ଟାଇପ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା। ତାପରେ ଆମେ ଯିବା ରୁଦ୍ର ଭାଇ, ମେନ୍ ଆକ୍ଟିଂ।
ଆକ୍ଟିଂ।
ଆକ୍ଟିଂ ତ ହେଉଛି ଦର୍ଶକ ବନ୍ଧୁ ମେନ୍ ପାର୍ଟ। ଆଉ ଆକ୍ଟିଂର ମେନ୍ ପାର୍ଟ ଯେତେବେଳେ ଆସିଯାଉଛି ଆୟୁଷ୍ମାନ ଖୁରାନା।
ଆୟୁଷ୍ମାନ ଖୁରାନା, ଦର୍ଶକ ବନ୍ଧୁ, ଆମେ ଯଦି କହିବା, ମାନେ ପୁରା ବଲିଉଡ଼ ଇଣ୍ଡଷ୍ଟ୍ରିରେ ବଛା ବଛା ଯେଉଁ ସ୍କ୍ରିପ୍ଟ, ମାନେ ସିଏ ଏବେ ଆମେ କହିବାକୁ ଗଲେ ଆୟୁଷ୍ମାନ ଖୁରାନାଙ୍କ ନାଁ ଶୁଣିଲା ମାନେ ଲୋକ ଭାବି ଦେଉଛନ୍ତି ଯେ ଗୋଟେ ଭଲ ଫିଲ୍ମ ହେଇଥିବ ନିଶ୍ଚିତ, ନା କ'ଣ ରୁଦ୍ର ଭାଇ?
ନିଶ୍ଚିତ।
ଆପଣ ଆୟୁଷ୍ମାନ ଖୁରାନାଙ୍କ ବିଷୟରେ ଟିକେ ଆକ୍ଟିଂ କେମିତି କ'ଣ ଥିଲା ସେ ବିଷୟରେ?
ବହୁତ ବଢ଼ିଆ ଆକ୍ଟିଂ। ଆକ୍ଚୁଆଲି ତାଙ୍କର ସ୍କ୍ରିପ୍ଟର ଯେଉଁ ଚୁଜ୍ କରନ୍ତି, ବହୁତ ବଢ଼ିଆ। ଏମିତି ଏମିତି ସବୁ ସ୍କ୍ରିପ୍ଟ ଆପଣ ଆଉ କେଉଁଥିରେ ଦେଖି, ଯେମିତି ଶାହରୁଖ ଖାନ ଯଦି ଭାବିବେ ଏମିତିଆ ରୋଲ୍ ଆସିକି କରିବେ, ତ ଆପଣ ସେଇଟା ଫିଲ୍ମରେ ଦେଖିପାରିବେନି ଯେ ତାଙ୍କୁ ଏ ରୋଲ୍ଟା ସୁଟ୍ କରିବ। ଆୟୁଷ୍ମାନ ଖୁରାନା, ରାଜକୁମାର ରାଓ, ଏଇଭଳିଆ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ ଏମିତିଆ ଫିଲ୍ମ ଆକ୍ଚୁଆଲି ଯୋଗ୍ୟ।
ଆୟୁଷ୍ମାନ ଖୁରାନା ହିଁ, ଦର୍ଶକ ବନ୍ଧୁ, ଏଇ ରୋଲଟା ପାଇଁ ହିଁ ଥିଲେ। ଆଉ କିଏ ଏ ରୋଲ୍ କରିଥିଲେ ଆପଣଙ୍କୁ ମେ ବି ଏତେ ମଜା ଦେଇପାରିଥାନ୍ତେ?
ଯଦି ଆପଣ ଭାଇ ଜାଣିଥିବେ, ଆୟୁଷ୍ମାନ ଖୁରାନା ଗୋଟେ ରେଡ଼ିଓ ଜକିରେ କାମ କରୁଥିଲେ, ଯୋଉଠି ସେ ଆଗରୁ ମିମିକ୍ରି କରୁଥିଲେ ବି। ତ ଏଇ ଫିଲ୍ମ ତାଙ୍କ ପାଇଁ ବେଷ୍ଟ ଥିଲା। ସେ ଯୋଉ ଝିଅ ପିଲାର ଟୋନ୍ ବାହାର କରିଛନ୍ତି, ଆପଣ ଜମା ଧରି ହିଁ ପାରିବେନି, ଏତେ ବଢ଼ିଆ mimicry କରିଛନ୍ତି।
ବହୁତ ମଜା ଲାଗିବ।
ତ ନିଶ୍ଚିନ୍ତ ଆୟୁଷ୍ମାନ ଖୁରାନା is the best actor.
ତାପରେ ଆସିଲେ ଆମର ଯେଉଁ ନୁସରତ, ତାଙ୍କର ଆକ୍ଟିଂ ତ ଦର୍ଶକ ବନ୍ଧୁ ଆପଣ ସୋନୁ ଟିଟୁ ସୁଇଟରେ ଦେଖିଛନ୍ତି। ବହୁତ ତାଙ୍କର ବି ମାନେ ଭଲ ଆକ୍ଟିଂ ଥିଲା, କୌଣସିରେ ଆପଣ ଖୁଣି ପାରିବେନି। ଆୟୁଷ୍ମାନ ଖୁରାନାଙ୍କର ସେ ସପୋର୍ଟିଂ ଇଏରେ ଥିଲେ। ତ ଯାହା ଆପଣ
ଅନୁ କପୁର ବି ଭାଇ ବଢ଼ିଆ, ଯିଏ ଆୟୁଷ୍ମାନ ଖୁରାନା ବାପା ରୋଲ୍ କରିଛନ୍ତି।
ମାନେ ସେକେଣ୍ଡ ହାଫ୍ରେ ସେ ତ ପୁରା ଭୟଙ୍କର ସିଚୁଏସନ୍ ରୁଦ୍ର ଭାଇ କ୍ରିଏଟ୍ କରିଦେଲେ।
ବଢ଼ିଆ, ଆପଣଙ୍କୁ ଦେଖି ହସ ହିଁ ଲାଗିବ।
ମାନେ ଖାଲି ସିଟ୍କୁ ପିଟିବେ ଆପଣ ହସି ହସି, ଏମିତିଆ ସିଏ ବି ଇଏ କରିଛନ୍ତି। ତ ଓଭରଅଲ୍ ଆମେ ଯଦି କହିବା, ସବୁ କୋ ଆକ୍ଟରଙ୍କର କିମ୍ବା ଆକ୍ଟ୍ରେସଙ୍କର ଆକ୍ଟିଂ ବଢ଼ିଆ ଥିଲା। ଆଉ ରୁଦ୍ର ଭାଇ, ଆମର ଯେଉଁ ଏଥିରେ ଥିଲେ ନୁସରତଙ୍କର ଆମର ଜେଜେମା ହେବେ ସିଏ, ତାଙ୍କର ବି ବହୁତ ବଢ଼ିଆ ଆକ୍ଟିଂ ଥିଲା।
ସେ ବହୁତ ବଢ଼ିଆ।
ତାଙ୍କର ଗୋଟେ ଅଳ୍ପ ସମୟ ପାଇଁ ଆକ୍ଟିଂ ଥିଲେ ହେଁ ବହୁତ ବଢ଼ିଆ ଥିଲା, ଆପଣ ଏନ୍ଜୟ କରିବେ। ତ ଆକ୍ଟିଂ ଆଉ କୋ ଆକ୍ଟରଙ୍କର ସପୋର୍ଟ ଯୋଗୁଁ ହିଁ ପୁରା ମୁଭିଟି ଗୋଟେ ବେଷ୍ଟ ମାନେ ମୋଡ଼କୁ ନେଇଛି। ତ ଏବେ ଯିବା ଆମେ ଗୀତ ଉପରକୁ। ଗୀତ ଓଭରଅଲ୍ ଦର୍ଶକ ବନ୍ଧୁ ଯେତିକି ବି ଥିଲା ପାଞ୍ଚଟି ଗୀତ, ପାଞ୍ଚଟି ଏକ ଗୀତ ଓଭରଅଲ୍ ଭଲ ହେଇଛି, କାହାକୁ ଆପଣ ଖୁଣି ପାରିବେନି। ଫଙ୍କି ଟାଇପ୍ର ଗୀତ ଅଛି, ଲଭ୍ ସଙ୍ଗ୍ ଅଛି, ସବୁ ଓଭରଅଲ୍ ମାନେ ଭଲ ଅଛି, ଆପଣ ଗୀତକୁ ଖୁଣି ପାରିବେ ନାହିଁ। ତ ଲାଷ୍ଟ ପଏଣ୍ଟ ହେଲା କନକ୍ଲୁଜନ୍, କାହା ପାଇଁ ହେଉଛି ମୁଭିଟି ଆକ୍ଚୁଆଲି? ତ ଦର୍ଶକ ବନ୍ଧୁ,
ମୁଭିଟାର ଯେମିତି ଭାଇ ଦେଖିଲେ ଆପଣ, ଷ୍ଟୋରି ଗୋଟେ ଅଲଗା ପ୍ରକାର ଷ୍ଟୋରି। ତ ଯିଏ ବି ମୁଭି ଦେଖି ଦେଖି, ଯେଉଁ ଲଭ୍ ଫିଲ୍ମ କି ଯେଉଁ ଆମର ଡିସୁମ୍ ଡାସୁମ୍ ଫିଲ୍ମ, ସେ ଦେଖି ଦେଖି ବୋର୍ ହେଇଯାଉଥିବ, ତା ପାଇଁ ଏଇଟା ଗୋଟେ ରିଫ୍ରେଶମେଣ୍ଟ ଫିଲ୍ମ, ମାଇଣ୍ଡ ଫ୍ରେଶ୍ ପାଇଁ ତ ଭାଇ ବେଷ୍ଟ। ତମେ କ'ଣ କହୁଛ?
ବେଷ୍ଟ ନିଶ୍ଚିନ୍ତ। କମେଡ଼ି ଆପଣ 2 ଘଣ୍ଟା 20 ମିନିଟ୍ରୁ ଆପଣ ଯଦି 2 ଘଣ୍ଟା ଟୋଟାଲ ନ ହସି ହସି ଗଡ଼ିଛନ୍ତି, ଆମକୁ କହିବେ।
ମାନେ ଆମେ ଯୋଉ ହଲ୍କୁ ଭାଇ ଯାଉଥିଲୁ, ଖାଲି ହସ ହିଁ ହସ, ତାଳି ତ ଶୁଭୁନଥିଲା, ଖାଲି ହସ ହିଁ ଶୁଭୁଥିଲା।
ବାସ୍। କି ହସ, ବାସ୍। ମାନେ ପ୍ରବଳ ହସ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିନ୍ତ ରୂପେ ମୁଭିଟି ଭଲ ଲାଗିବ। ଆମେ କେବେ ବି କହିବୁ ନାହିଁ ଯେ ଏଇଟା ଫ୍ୟାମିଲି ମୁଭି ନୁହଁ, କାରଣ ମୁଭିରେ ବହୁତ ସାରା ଫ୍ୟାମିଲି ଲୋକ ଯାଇଥିଲେ, ଏଜେଡ଼ ପର୍ସନ୍ ମଧ୍ୟ ଥିଲେ, କିନ୍ତୁ ତଥାପି ୟୁଥ୍ ମାନେ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦେଖିବା ଯୋଗ୍ୟ ମୁଭି। ଯଦି ଆପଣ ଟେନସନ୍ରେ ଅଛନ୍ତି, ଅଫିସ୍ ଯାଉଛନ୍ତି, ବହୁତ ମାନେ ଗୋଟେ ଚିନ୍ତିତ ମନୋଭାବ ନେଇକି ରହୁଛନ୍ତି, ଯାଆନ୍ତୁ, ଆପଣଙ୍କର ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ହଁ, ଲାଷ୍ଟ ପଏଣ୍ଟ ହେଲା ଏ ମୁଭିଟା ଗୋଟେ ସୋସିଆଲ ମେସେଜ ବି ନେଇକି ଆସୁଛି। ତ ସୋସିଆଲ ମେସେଜ ହେଲା ଦର୍ଶକ ବନ୍ଧୁ ଏଇଆ ଯେ ଆମେ ଆମ ଜୀବନରେ ଏତେ ଏନଗେଜ୍ ରହିଯାଉଛୁ, ଏତେ ନିଜ ପର୍ସନାଲ ଲାଇଫ୍ ହଉ ଅନ୍ୟମାନଙ୍କ ଲାଇଫ୍ରେ ଇଏ ହେଇ ଆମେ ଏତେ ଘାଣ୍ଟି ପିଟି ହେଇଯାଉଛୁ ଯେ ନିଜ ପାଇଁ ସମୟ ଦେବାକୁ ଭୁଲି ଯାଉଛୁ, ନିଜକୁ ଏକା ଏକା କରିକି ହିଁ ରହିଯାଉଛୁ। ତ ତାର ସଲ୍ୟୁସନଟା ଆକ୍ଚୁଆଲି କ'ଣ ହେଇପାରେ, ଆୟୁଷ୍ମାନ ଖୁରାନା ଗୋଟେ ବଢ଼ିଆ ୱେରେ ଦେଖେଇଛନ୍ତି। ତ ସେ ସୋସିଆଲ ମେସେଜଟା ଆପଣ ଲାଷ୍ଟକୁ ମୁଭିରେ ପାଇବେ। ତ ସେଇଟା ଦେଖିକି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା, କାରଣ ମୁଭିର ଏଣ୍ଡିଙ୍ଗଟା ରୁଦ୍ର ଭାଇ ଆକ୍ଚୁଆଲି ସେଇଠି ହେଇଛି। ତ ଆମେ ଦୁଇ ଜଣ ଯଦି ମିଶିକି ରୁଦ୍ର ଭାଇ ଦେବା ଗୋଟେ ଷ୍ଟାର ରେଟିଂ ଆଉଟ୍ ଅଫ୍ 5ରୁ କେତେ ଦେବା?
4.5 ଦେବା।
ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଯାଆନ୍ତୁ ମୁଭିଟିକୁ ଦେଖନ୍ତୁ। ଆମେ ଦୁଇ ଜଣ ପୁରା 100% ରେକମେଣ୍ଡେଡ଼ କରିବୁ, ଯାଆନ୍ତୁ ଦେଖିକି ମୁଭିଟିକୁ ଆସନ୍ତୁ, କାରଣ ଆମେ ଆସିକି ଆଗ ମିନିମମ୍ ଆଗ ସେ ବିଷୟରେ କଥା ହେଇକି 15 ମିନିଟ୍ ଖଣ୍ଡେ ହସୁଛୁ। ରହିଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।